ବର୍ତ୍ତମାନ ସମାଜରେ ଦୁର୍ନୀତି ବଢ଼ି ଚାଲିଛି। ମଣିଷ ସମାଜ ବିଭିନ୍ନ କୁପଥରେ ଯାଇ ଭୁଲ କରୁଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ଉଚିତ ବୋଲି ସ୍ୱାମୀ ବିଷ୍ଣୁଭୂଷଣ ଗିରି ମହାରାଜ କହିଛନ୍ତି। ଆଗାମୀ ଦିନରେ ସାଧୁସନ୍ଥମାନଙ୍କ ପାଇଁ 30ଟା ଜିଲ୍ଲାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସ୍ୱାମୀ ବିଷ୍ଣୁଗିରି ମହାରାଜ ଏହି ସଂଗଠନର ଦାୟିତ୍ୱ ନେଇଛନ୍ତି।
ମିଶନର ସଭାପତି। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ 30ଟା ଜିଲ୍ଲାରେ ବୁଲି ସାଧୁସନ୍ଥମାନଙ୍କର ସଂଗଠନ ଦାୟିତ୍ୱ ନେଇଛୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଠକୁ କେନ୍ଦ୍ର କରି ଆଧ୍ୟାତ୍ମିକ ଜାଗରଣ ତିଆରି କରୁଛୁ। ଏଥିରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ଭାଗବତ କଥା, ରାମାୟଣ ମହାଭାରତ 9 ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି ଏବଂ ଶିବ ପୁରାଣ ପାଠ ମଧ୍ୟ ଚାଲୁଛି। ସ୍ଥାନ ସ୍ଥାନ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ମଠ ମନ୍ଦିରରେ ହେଉଛି। ମଠ ମନ୍ଦିରର ସୁରକ୍ଷା, ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ଆମର ସଂଗଠନ କାମ କରୁଛି।
ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ରାଜ୍ୟ ସଭାପତି ଭଦ୍ରକ ଜିଲ୍ଲା ଆଠଗଡ଼ଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ରାମଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ବରିଷ୍ଠ ନାଗରିକ ଅର୍ଜୁନ ଚନ୍ଦ୍ର ରାଉତ, ଅନ୍ନପୂର୍ଣ୍ଣା ନାୟକ, ସ୍ତମ୍ଭକାର ସୁବୋଧ କୁମାର ସାହୁ, ମହିଳା ସାମ୍ବାଦିକା ଗାୟତ୍ରୀ ଦାସ, ଆଧ୍ୟାତ୍ମିକ ସଂଗଠନ ଆମ ପରିବାରର ସମ୍ପାଦକ ସତ୍ୟବ୍ରତ ଜେନା, ଜଗନ୍ନାଥ ଜେନା ପ୍ରମୁଖ ସ୍ୱାମୀଜୀଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ୱାମୀଜୀ ଯୋଗ ଦେବାର ଥିବାବେଳେ ତାଙ୍କ ସହିତ ପରମାନନ୍ଦ ଦାସ ମହାରାଜ ଓ ନିତ୍ୟାନନ୍ଦ ବାବା ଉପସ୍ଥିତ ଥିଲେ।
କଳୁଷିତ ହେବାର କାରଣ ହେଉଛି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଜଗନ୍ନାଥ ପୀଠରେ, ଜଗନ୍ନାଥ ଧାମରେ ଏ କଳି ଯୁଗରେ ବର୍ତ୍ତମାନ ସାଧୁ ସନ୍ଥମାନଙ୍କର ଭୂମିକା ଅପୂରଣୀୟ। କାରଣ ତାଙ୍କର ଯେଉଁ ସାଧୁବାଣୀ, ତାଙ୍କର ମହତବାଣୀ ଏ ବିଶ୍ୱ କଲ୍ୟାଣ ପାଇଁ ଯେଉଁ ପ୍ରଚାରିତ କରୁଛନ୍ତି, ପ୍ରଚାର କରୁଛନ୍ତି, ଯାହାକି ଆଗାମୀ ସୂଚନା ଜଣାପଡ଼ୁଛି ଆମ ସଂସାର, ଆମ ବିଶ୍ୱ ସମସ୍ତ ଅଧିବାସୀ ସମସ୍ତେ ଭଲରେ ରହିବେ, ଶାନ୍ତିରେ ରହିବେ।
ଯେ ଆମର ଆଧୁନିକ ସମାଜର, ଯୁବ ସମାଜର ସବୁ ନୈତିକ ସଂସ୍କୃତି ସ୍ଖଳନ ଘଟିଛି। ସେମାନଙ୍କର ସଂସ୍କୃତି ଜାଗରଣ କରିବା ଏବଂ ତାଙ୍କର ଚେତନା, ଆଧ୍ୟାତ୍ମିକତା ଜାଗୃତ କରିବା ପାଇଁ ସାଧୁସନ୍ଥମାନଙ୍କର ଭୂମିକା ଯଥେଷ୍ଟ। କାର୍ଯ୍ୟ ସହିତ ଭାରତ ଭୂମିର ଯୁଗେ ଯୁଗେ ଅଛି। ଏହି ଭାରତ ଭୂମିରେ ସାରା ବିଶ୍ୱ ମଧ୍ୟ ଆମ ସଂସ୍କୃତିକୁ ସମ୍ମାନ ଜଣାଏ। ତେଣୁ ଆଶା କରୁଛୁ ଏହି ସାଧୁ ସନ୍ଥମାନେ ଏଇଭଳି ବିଭିନ୍ନ ସ୍ଥାନରେ ଧର୍ମାନୁଷ୍ଠାନ କରି କିଛି ଯୁବ ସମାଜରେ ପ୍ରଭାବ ପକାଇବେ, ଯାହାଫଳରେ ସେମାନଙ୍କର ନୈତିକ ଚେତନା ପରିବର୍ତ୍ତନ ଆସିବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।